50 ବର୍ଷ ପରେ ବଡ଼ ପରଦାକୁ ଆସିଲା ସୋଲେ। ଜୟ ବୀରୁ ପୁଣିଥରେ ନିଜ ଆଇକନିକ୍ ସିନ୍ ସହିତ ରୂପେଲି ପରଦାରେ ଗ୍ରାଣ୍ଡ ଏଣ୍ଟ୍ରି କରିଛନ୍ତି। ରିଲିଜ୍ ହୋଇଛି ଭାରତର କଲ୍ଟ କ୍ଲାସିକ୍ ସିନେମା ସୋଲେ। 1975ରେ ରିଲିଜ୍ ହୋଇଥିବା ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କର ଏହି ସିନେମାରେ ଡିଲିଟ୍ ହୋଇଥିବା ଦୁଇଟି ସିନ୍ ଏଥିରେ ରହିଛି। ସେଥିପାଇଁ ସିନେମାକୁ ଅନକଟ୍ ବୋଲି କୁହାଯାଉଛି। ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସୁକତା ରହିଛି, ସିନେମାରେ ନୂଆ କ'ଣ ହେବ। ଆଉ ଏସବୁ ଭିତରେ ଧର୍ମେନ୍ଦ୍ରଙ୍କର ବିୟୋଗ ଯୋଗୁଁ ଫ୍ୟାନ୍ ବି ଏହି ସିନେମାକୁ ନେଇ ବେଶ୍ ଭାବାବେଗ ରହିଛି ଦର୍ଶକଙ୍କର। ଦେଶରେ 1000ରୁ ଅଧିକ ସ୍କ୍ରିନ୍ରେ 4Kରେ ସିନେମା ଆଜି ରିଲିଜ୍ ହେଉଛି। ଭୁବନେଶ୍ୱରରେ ବି ସନ୍ଧ୍ୟା 6:30 ପରେ ଏକାଧିକ ମଲ୍ଟିପ୍ଲେକ୍ସରେ ରିଲିଜ୍ ହେଉଛି ଫିଲ୍ମ ସୋଲେ। ଅଧିକ ଆଲୋଚନା ପାଇଁ ଆମ ଓଟିଭି ପ୍ରତିନିଧି ପ୍ରସଞ୍ଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ସୋଲେ 50 ବର୍ଷ ପରେ ବଡ଼ ପରଦାକୁ ଆସୁଛି, ତାକୁ ନେଇକି ଉତ୍ସାହ ଉତ୍କଣ୍ଠା ତ ସମସ୍ତଙ୍କ ଭିତରେ ରହିବ। ଅନ୍ୟପଟେ ଆଜି ସମସ୍ତେ ପୁଣି ଥରେ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ରଙ୍କୁ ମଧ୍ୟ ମନେ ପକାଇବେ। ଉତ୍ସାହ କେମିତି ଆପଣ ଦେଖୁଛନ୍ତି ଏବଂ ତା ସହିତ କୋଉ ଦୁଇଟି ସିନ୍ ଏଥିରେ ଆଡ୍ କରାଯାଉଛି?
ଦେଖନ୍ତୁ ମୁକେଶ, ସୋଲେ ହେଉଛି ଭାରତୀୟ ସିନେମାର ଏକ କଲ୍ଟ କ୍ଲାସିକ୍। ଏ ସିନେମାରେ ଏଣ୍ଡିଂ ଯାହା ଥିଲା, କୁହାଯାଉଛି ଏଥର ସେମିତି କିଛି ଏଣ୍ଡିଂ ନାହିଁ। ଅର୍ଥାତ୍ ଯୋଉ କ୍ଲାଇମେକ୍ସରେ ଯୋଉ ସିନ୍ଟେ ଯାହା ଅନୁମାନ କରାଯାଉଛି ଯେ ବଚ୍ଚନ ଯୋଉଠି ମରିଯାଉଥିଲେ, ବୋଧେ ସେ ସିନ୍ଟିକୁ ପରିବର୍ତ୍ତନ କରାଯାଇଛି ବା ଅରିଜିନାଲ ସେମିତି କିଛି ଯାହା ଥିଲା, ଯାହା ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଇଥିଲା, ବଦଳା ଯାଇଥିଲା ସେ ସମୟର ଡିମାଣ୍ଡକୁ ନେଇକି। କିନ୍ତୁ ସେ ସିନ୍ ଏବେ ଯାଇ ଯେହେତୁ କି ରିଜର୍ଭ ରଖାଯାଇଛି, IFT international film ପାଖରେ ତା ଥିଲା, ସେଇ ସିନ୍କୁ ପୁଣି ଥରେ ଅଣାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଜୟ ବୀରୁଙ୍କର କ୍ଲାଇମେକ୍ସ ସିନ୍ରେ ଉଭୟଙ୍କ ଭିତରେ ଯେଉଁ କଥାବାର୍ତ୍ତା ଥିଲା, ଉଭୟଙ୍କ ଫାଇଟ୍ ସିନ୍ କିଛି ଥିଲା, ଯୋଉ ସିନ୍କୁ ବି ସେତେବେଳେ ଡିଲିଟ୍ କରାଯାଇଥିଲା। ଅମଜଦ ଖାନକୁ ସେମାନେ ମାରୁଥିବାର କିଛି ଏମିତି ସିନ୍ ଅଛି, ଯୋଉ ସିନ୍ ଗୁଡାକୁ ଦର୍ଶକ ସେତେବେଳେ ଦେଖିବାକୁ ଚାହିଁ ନଥିଲେ। ତ ସେଭଳି ସିନ୍କୁ ବର୍ତ୍ତମାନ ସମୟରେ ରଖାଯାଇଛି, ସବୁଠୁ ବଡ କଥା। ଦ୍ୱିତୀୟ କଥାଟା ହଉଛି, ଯେହେତୁ ଧର୍ମେନ୍ଦ୍ର ନାହାନ୍ତି, ଧର୍ମେନ୍ଦ୍ରଙ୍କର ପରଲୋକରେ ଏବେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ରଙ୍କର ସେଇ ଅବତାରକୁ ପୁଣି ଥରେ ଦର୍ଶକ ଦେଖିପାରିବେ। ସେଥିପାଇଁ ବିଶ୍ୱାସ କରନ୍ତୁ, 1000ରୁ ଅଧିକା ସିନ୍ରେ ରିଲିଜ ହେଲା ପରେ ସିନେମାକୁ ନେଇକି ଲୋକଙ୍କ ଭିତରେ ଅଲଗା ଉତ୍ସାହ ରହିଛି। ଯୋଉମାନେ ଯୁବପିଢି, ଯୋଉମାନେ ଆମ ଭଳିଆ, ଯୋଉମାନେ କି ସିନେମା ହଲରେ କେବେ ସୋଲେ ଦେଖିନାହାନ୍ତି, ଯୋଉମାନେ ଆମର ପୂର୍ବ ପିଢି, ସେମାନେ ଯେତେବେଳେ ସିନେମା ହଲରେ ଦେଖିଥିଲେ, ସେ ନଷ୍ଟାଲଜିଆ ଫିଲ୍ମକୁ ପୁଣି ଥରେ ଅନୁଭବ କରିବା ପାଇଁ ଇଏ ସୋଲେକୁ ପୁଣି ଥରେ ରିଲିଜ କରାଯାଇଛି। ଆଜି ସନ୍ଧ୍ୟାବେଳେ ରିଲିଜ ହଉଛି ଭୁବନେଶ୍ୱର ବିଭିନ୍ନ ମଲ୍ଟିପ୍ଲେକ୍ସରେ 6:30 ପରେ। ତ ଦର୍ଶକଙ୍କର ଅନୁଭୂତି କଣ ରୁହେ, ଓଡିଆ ଦର୍ଶକ କେତେ ଭଲ ପାଆନ୍ତି, ତାପରେ ହିଁ ମୁକେଶ ଜଣା ପଡିବ।
ପ୍ରସଞ୍ଜିତ, କିଛି ସସ୍ପେନ୍ସ ଫିଲ୍ମରେ ରହିଛି ନା ପୁରୁଣା ଫିଲ୍ମ ଯାହା ଥିଲା ସେଇ ଫିଲ୍ମ ସହିତ ଆଉ କିଛି ନୂଆ ସିନ୍ ଯୋଉଗୁଡ଼ିକୁ କାଟି ଦିଆଯାଇଥିଲା ସେଗୁଡ଼ିକୁ ଆଡ୍ କରାଯାଇଛି ବୋଲି କ'ଣ ସୂଚନା?
ଦେଖନ୍ତୁ, ମୁଁ ଯେତିକି ଅନୁମାନ କରିପାରୁଛି ଏବଂ ଯାହା ଚର୍ଚ୍ଚା ହେଉଛି, ମୃତ୍ୟୁ ହେଇଯାଉଛି ଅମଜଦ ଖାନଙ୍କ ସହିତ ଫାଇଟ୍ ହେଲା ପରେ, ଗବ୍ବର ସିଂ ସହିତ ଫାଇଟ୍ ହେଲା ପରେ। ତ ଗବ୍ବର ସହିତ ଫାଇଟ୍ ହେଲା ପରେ ଗବ୍ବର ବି ମରୁଛି ଏବଂ ଅମିତାଭ ବଚ୍ଚନ ବି ଚାଲି ଯାଉଛନ୍ତି। ତ ବୋଧେ ସେ ସିନ୍ଟିକୁ ବୋଧେ ଆଉ କିଛି ଟ୍ୱିଷ୍ଟ ଆଣ୍ଡ ଟର୍ନ ଦିଆଯାଇଛି। ଇଏ ଟ୍ୱିଷ୍ଟ ଆଣ୍ଡ ଟର୍ନକୁ ଦେଖିବାକୁ ଅପେକ୍ଷା ସମସ୍ତଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଏବଂ ସୋଲେ ମଧ୍ୟ ରିଲିଜ୍ ହେଇଛି, ଯାହାକୁ ନେଇ ନୂଆ ଉତ୍ସାହ, ନୂଆ ଉତ୍କଣ୍ଠା। ଯେହେତୁ ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର ଆମ ସହିତ ଆମ ଗହଣରେ ଆଉ ନାହାନ୍ତି, ତେଣୁକରି ଆଜିର ଫିଲ୍ମ ଏବଂ ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ସେଇ ପୁରୁଣା ଲୁକ୍ରେ ଦେଖିବା ପାଇଁ ସିନେ ପ୍ରେମୀଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା ରହିଛି।